ବଲାଙ୍ଗୀରରେ ସାର କଳାବଜାର, ଭିଜିଲାନ୍ସ ଖୋଲିବ ଗୁମର। ବଲାଙ୍ଗୀର, ଚାଷୀଙ୍କୁ ସାର ଦରକାର, ହେଲେ ସଠିକ୍ ସମୟରେ ସାର ଅଭାବ। ଆଉ ଅଭାବ କରିବା ପଛରେ ଖୋଦ୍ କୃଷି ବିଭାଗ ଅଧିକାରୀ ଓ ସାର ହୋଲସେଲର। ଏବେ ଭିଜିଲାନ୍ସ କୃଷି ବିଭାଗ ହାତ ମାରିଛି। ଭିଜିଲାନ୍ସ ତଦନ୍ତ ଆରମ୍ଭ ହେବା ପରେ କୃଷି ବିଭାଗ ଅଧିକାରୀ ଛାନିଆ ହୋଇଛନ୍ତି। ଭିଜିଲାନ୍ସ ତଥ୍ୟ ପାଇବା ପରେ ସାର କାରବାର ଅନେକ ଗୁମର ଖୋଲିବ। ମିଳିଥିବା ସୂଚନା ଅନୁସାରେ ଭିଜିଲାନ୍ସ ବିଭାଗ ଜଣେ ଏଏଓଙ୍କୁ ସ୍କାନରରେ ରଖିଛି। ସେ ହିଁ ସବୁ ସାର କଳାବଜାର ପଛର ମାଷ୍ଟରମାଇଣ୍ଡ ବୋଲି କୁହାଯାଉଛି। କୃଷି ସୂଚନା ଏବଂ ପରାମର୍ଶ କେନ୍ଦ୍ର କାର୍ଯ୍ୟାଳୟ ଘେରିଲେ ଚାଷୀ, କ୍ରପ୍ କଟିଂ ରିପୋର୍ଟରେ ହେରଫେର ଅଭିଯୋଗ। ବଲାଙ୍ଗୀର, କଣ୍ଟାବାଞ୍ଜି କ୍ରପ୍ କଟିଂ ରିପୋର୍ଟର ହେରଫେର କରିଥିବା ଅଭିଯୋଗ କରି ତୁରେକେଲା ବ୍ଲକ କରୁଆମୁଣ୍ଡା ପଞ୍ଚାୟତ ସର୍ଗିଗୁଡ଼ା, ସରଗୁଲ, କୁଲୁଆଦୋର, ବିର୍ନା, ଅଣ୍ଡାଲପୁରୀ ଓ କରୁଆମୁଣ୍ଡା ଗାଁର ଚାଷୀମାନେ ଶୁକ୍ରବାର କଣ୍ଟାବାଞ୍ଜି ଏଫ୍ସିଆଇ ଗୋଦାମ ପଛପଟେ ଥିବା ତୁରେକେଲା ବ୍ଲକ କୃଷି ସୂଚନା ଏବଂ ପରାମର୍ଶ କେନ୍ଦ୍ର କାର୍ଯ୍ୟାଳୟ ଘେରାଉ କରିଥିଲେ। ଟିଟିଲାଗଡ଼, ଖୋଲାନରେ ବିଦ୍ୟୁତ୍ ଗ୍ରିଡ୍, ଟିଟିଲାଗଡ଼ରେ କାର୍ଯ୍ୟାଳୟ, ଉପଭୋକ୍ତା ହନ୍ତସନ୍ତ। ମୁରିବାହାଲ ଥାନା ଡୁମେରପଡ଼ା ଓ ସାଲେପଡ଼ା ଗ୍ରାମ ମଝି ବୁଲାଣିଠାରେ ଶୁକ୍ରବାର ଅପରାହ୍ନ 4:30ରେ ଅଟୋ ଓଲଟି 3 ଗୁରୁତର। ପୃଥକ ପୃଥକ ସଡ଼କ ଦୁର୍ଘଟଣାରେ 2 ଆହତ। କଣ୍ଟାବାଞ୍ଜି, ମୁରିବାହାଲ, ତୁରେକେଲା ଅଞ୍ଚଳରେ ପୃଥକ ପୃଥକ ଦୁର୍ଘଟଣାରେ 2 ଜଣ ଆହତ ହୋଇଛନ୍ତି। ବୁଡ୍ଡା ଦୁର୍ଗାପୂଜା କମିଟି ଗଠିତ। ଲୋଇସିଙ୍ଗା ବ୍ଲକ ବୁଡ୍ଡା ସାର୍ବଜନୀନ ଦୁର୍ଗାପୂଜା ନିମନ୍ତେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। 26 ନମ୍ବର ଜାତୀୟ ରାଜପଥ ଅବସ୍ଥା ଶୋଚନୀୟ। ଧୂଳିରୁ ରକ୍ଷା ପାଇବାକୁ ହେଲମେଟ୍ ବ୍ୟବହାର ବଢ଼ିଛି। ବଲାଙ୍ଗୀର ଜିଲ୍ଲା ଲୋଇସିଙ୍ଗା ବ୍ଲକର ସମ୍ବାଦ ସାହିତ୍ୟ ଘରର ସଭ୍ୟ ସୁରେଶ ଅଗ୍ରୱାଲଙ୍କ କରୋନାରେ ଦେହାନ୍ତ। ପୂର୍ବ ପ୍ୟାକ୍ସ ସଭାପତି କମଳ ସାହୁଙ୍କ ପରଲୋକ। ଦୁର୍ଗା ଆଗଲପୁର ବ୍ଲକ ବାବୁ ଫାସଡ଼ ହାଇସ୍କୁଲର ପ୍ରଧାନ ଶିକ୍ଷକ ମନୋରଞ୍ଜନ ପ୍ରଧାନଙ୍କର 42 ବର୍ଷ ବୟସରେ ପରଲୋକ ଘଟିଛି। ପାଟନାଗଡ଼ ଜବାହରଲାଲ କଲେଜ ଇଂରାଜୀ ବିଭାଗର ୱେବିନାର। ଧନୀଙ୍କୁ ମିଳୁଛି, ଗରିବ ହଟହଟା। ଦେଓଗାଁ ବ୍ଲକରେ ଆବାସ ଯୋଜନା ଅନିୟମିତତା। ବର୍ଷେ ହେଲା ବିନା ଜିଓ ଟ୍ୟାଗରରେ ଚାଲିଛି ଜରାସିଂହା ପଞ୍ଚାୟତ। ଡୁଡ଼କା ଆଗଲପୁର ବ୍ଲକ ଉପରବାହାଲ ପଞ୍ଚାୟତ ମହୁଲପାଲି ମାଇନର କେନାଲରେ ପାଣି ଆସୁନଥିବାରୁ କେନାଲ ପାଣି ଯୋଗାଣ ଦାବି। କଳାକାରଙ୍କୁ ସହାୟତା ଦାବି। ଡୁଡ଼କା ଆଗଲପୁର ବ୍ଲକ ଅଞ୍ଚଳରେ ବିଭିନ୍ନ କଳାକାରମାନଙ୍କୁ ସରକାରୀ ସହାୟତା ଯୋଗାଇ ଦେବାକୁ ଇତିଶ୍ରୀ ମହିଳା ଦଣ୍ଡ ନୃତ୍ୟ ମ୍ୟାନେଜର ଦହିଲାଲ କୁମ୍ଭାର ଦାବି କରିଛନ୍ତି। କାଠଫାଳିଆ ମାଡ଼ରେ ଯୁବକ ଗୁରୁତର। ମୁରିବାହାଲ ଥାନା ଚଳକି ଗ୍ରାମର ନଟବାଗ ନାମକ ଜଣେ ବ୍ୟକ୍ତିକୁ କାଠଫାଳିଆରେ ପ୍ରାଣାନ୍ତକ ଆକ୍ରମଣ ହୋଇଛି। କଣ୍ଟାବାଞ୍ଜିରେ ମାସ୍କ, ସାବୁନ ଓ ସାନିଟାଇଜର ବଣ୍ଟନ। କଣ୍ଟାବାଞ୍ଜିରେ ଥିବା 16ଟି ୱାର୍ଡର ପ୍ରତି ଘରେ ମାସ୍କ, ସାବୁନ ଓ ସାନିଟାଇଜର ଦେବା ଆରମ୍ଭ କରିଛନ୍ତି ବିଧାୟକ ଶ୍ରୀ ସନ୍ତୋଷ ସିଂ ସାଲୁଜା। ବଲାଙ୍ଗୀର, ଆଶ୍ୱିନ ମାସରେ ଡୁମାଲ ସମାଜର ଇଷ୍ଟଦେବୀ ମାହେଶ୍ୱରୀଙ୍କ 16 ପୂଜା ନିମନ୍ତେ ଏକ ଦାବିପତ୍ର ଜିଲ୍ଲାପାଳଙ୍କ ନିକଟରେ ଦିଆଯାଇଛି। ମନ୍ତ୍ରୀ ଟୁକୁନି ସାହୁ କରୋନା ସଂକ୍ରମିତ। ଟିଟିଲାଗଡ଼ ବିଧାୟିକା ତଥା ରାଜ୍ୟ ମହିଳା ଓ ଶିଶୁ କଲ୍ୟାଣ ତଥା ମିଶନ ଶକ୍ତି ମନ୍ତ୍ରୀ ଟୁକୁନି ସାହୁ ଶୁକ୍ରବାର କରୋନା ସଂକ୍ରମିତ ହୋଇଥିବା ଜଣାପଡ଼ିଛି। ମନ୍ତ୍ରୀ କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ଜାଣିବା ପରେ ତାଙ୍କ ସମର୍ଥକ ତଥା କର୍ମୀ ମହଲରୁ ତାଙ୍କ ଆଶୁ ଆରୋଗ୍ୟ କାମନା କରାଯାଇଛି। ଆମେ ମଧ୍ୟ ଲୋକନୀତି ତରଫରୁ ତାଙ୍କର ଆଶୁ ଆରୋଗ୍ୟ କାମନା। ଦିଗହରା ମନରେଗା, ବଢ଼ୁଛି ଦାଦନ ସମସ୍ୟା, ଜିଲ୍ଲାରେ କମୁଛି ପ୍ରଦର୍ଶନ ହାର। ବଲାଙ୍ଗୀର, ଦାଦନ ପ୍ରବଣ ବଲାଙ୍ଗୀର ଜିଲ୍ଲାରେ ମନରେଗା ଯୋଜନା ପ୍ରହସନ ପାଲଟିଛି। ଯୋଜନାରେ ବ୍ୟାପକ ଦୁର୍ନୀତି, ମିଥ୍ୟା ବିଲ୍ କରି ଟଙ୍କା ହଡ଼ପ, ଟଙ୍କା ହେରଫେର, ଶ୍ରମିକ ବଦଳରେ ମେସିନ୍ କାମ କରୁଥିବା ଅଭିଯୋଗ ହୋଇଛି। ଏ ସମ୍ପର୍କରେ ଜିଲ୍ଲାପାଳଙ୍କୁ ପଚାରିବାରୁ ମନରେଗା କାମ କିଭଳି ବୃଦ୍ଧି ପାଇବ ଓ ଅଧିକ ଶ୍ରମ କାମ ପାଇବେ ସେ ଉପରେ ଜିଲ୍ଲା ପ୍ରଶାସନ ଦୃଷ୍ଟି ରଖିଥିବା କହିଥିଲେ। ଅନେକ ପ୍ରକଳ୍ପ ସମ୍ପୂର୍ଣ୍ଣ ହୋଇଥିବା ସତ୍ତ୍ୱେ କିଛି କ୍ଷେତ୍ରରେ ବୈଷୟିକ ତ୍ରୁଟି ରହୁଥିବାରୁ ତାହା ରିପୋର୍ଟରେ ଆସୁନଥିବା।
ବଲାଙ୍ଗୀର ଜିଲ୍ଲାରେ କମୁନି କରୋନା। ବଲାଙ୍ଗୀର ଜିଲ୍ଲାରେ କ୍ରମାଗତ ଭାବେ ଶତାଧିକ କରୋନା ସଂକ୍ରମିତ ଚିହ୍ନଟ ହେଉଛନ୍ତି। ଶୁକ୍ରବାର ଜିଲ୍ଲାରେ 124 ଜଣ ଚିହ୍ନଟ ହୋଇଥିବା ବେଳେ ବଲାଙ୍ଗୀର ସହରରୁ 94 ଜଣ ରୋଗୀ ଚିହ୍ନଟ ହୋଇ। ପିଡିଏସ୍ ହେରଫେରର ତଦନ୍ତ ନିର୍ଦ୍ଦେଶ। ଟିଟିଲାଗଡ଼ ବ୍ଲକ ଅନ୍ତର୍ଗତ ବିଭିନ୍ନ ପଞ୍ଚାୟତରେ ସାଧାରଣ ବଣ୍ଟନ ଯୋଜନାରେ ବ୍ୟାପକ ହେରଫେର ଅଭିଯୋଗ ହୋଇଆସୁଛି। ଅନ୍ୟପକ୍ଷରେ ପଞ୍ଚାୟତ ବୈଠକରେ ଯୋଗାଣ ସହାୟକଙ୍କ ଦୁର୍ନୀତିପୂର୍ଣ୍ଣ କାରନାମା ନେଇ ଉପଜିଲ୍ଲାପାଳଙ୍କ ତଦନ୍ତରେ ପ୍ରମାଣିତ ହେବା ପରେ ବହିଷ୍କାର କରିବାକୁ ପ୍ରସ୍ତାବ ଗ୍ରହଣ କରାଯାଇଥିବା ପ୍ରକାଶ। 40 ଟଙ୍କାରେ ବିକ୍ରି ହେଉଛି କିରୋସିନି। ଟିଟିଲାଗଡ଼ ବ୍ଲକ ନରେନ ପଞ୍ଚାୟତ ଅନ୍ତର୍ଗତ ସାନପତ୍ରାପାଲିରେ ଜନୈକ ଘରୋଇ ଡିଲର 40 ଟଙ୍କା ଦରରେ କିରୋସିନ ବିକ୍ରୟ କରୁଥିବା ଅଭିଯୋଗ ହୋଇଛି। ସମସ୍ୟା ସମାଧାନ ନହେଲେ ରାସ୍ତାରୋକ। ଆଗଲପୁର, 2015-16 ବର୍ଷରେ ରାଜ୍ୟ ପଞ୍ଚାୟତିରାଜ ବିଭାଗ ପକ୍ଷରୁ 2011 ଜନଗଣନା ଅନୁଯାୟୀ ଯେଉଁ ପଞ୍ଚାୟତର ଜନସଂଖ୍ୟା 10,000ରୁ ଅଧିକ ହୋଇଥିବ, ତାହାର ପୁନର୍ଗଠନ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। କିନ୍ତୁ ଆଗଲପୁର ବ୍ଲକରେ ବଡ଼ ପଞ୍ଚାୟତ ବିଭାଜନ କରାନଯାଇ ଛୋଟିଆ ପଞ୍ଚାୟତ ବକଟିକୁ ପୁନର୍ଗଠନ। ଜିଲ୍ଲା ପ୍ରଶାସନ ତୁରନ୍ତ ସମସ୍ୟାର ସମାଧାନ ପାଇଁ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବାକୁ ଦାବି ହେଉଛି। 15 ଦିନ ଭିତରେ ସମସ୍ୟାର ସମାଧାନ ନହେଲେ 26 ନମ୍ବର ଜାତୀୟ ରାଜପଥ ଅବରୋଧ କରିବାକୁ ଗ୍ରାମବାସୀ ଚେତାବନୀ ଦେଇଛନ୍ତି। ଦ୍ୱାରସେନୀ ଦେବୀଙ୍କ ଖଣ୍ଡାବସା। ସିନ୍ଧେକେଲା, କରୋନା କଟକଣା ନେଇ ବଙ୍ଗୋମୁଣ୍ଡା ବ୍ଲକ ଅନ୍ତର୍ଗତ ସିନ୍ଧେକେଲା ମା ଦ୍ୱାରସେନୀ ଦେବୀଙ୍କ ମନ୍ଦିରରେ ବିନା ଭକ୍ତରେ ପ୍ରସିଦ୍ଧ ଖଣ୍ଡାବସା କାର୍ଯ୍ୟକ୍ରମ ନିରାଡମ୍ବର ଭାବରେ ସମ୍ପନ୍ନ ହୋଇଯାଇଛି। କିସ୍ରେ ଆଇସିୟୁ ଶଯ୍ୟା ବଢ଼ାଇବାକୁ ଚିଠି। ବଲାଙ୍ଗୀର ଜିଲ୍ଲା ତଥା ସହରରେ କରୋନା ରୋଗୀଙ୍କ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ବିଧାୟକ ନରସିଂହ ମିଶ୍ରଙ୍କ ହସ୍ତକ୍ଷେପ ପରେ ଭୀମଭୋଇ ମେଡିକାଲରେ 10ଟି ଆଇସିୟୁ ଶଯ୍ୟାକୁ ବୃଦ୍ଧି କରାଯାଇ 20 କରାଯାଇଛି। ବାଇକ୍ ଆରୋହୀ ଗୁରୁତର। ମୁରିବାହାଲ ଥାନା ଅନ୍ତର୍ଗତ ଟେଙ୍ଗରା ଗାଁର ବିରାଟ ଭୋଇଙ୍କ ପୁଅ ଉଗ୍ରସେନ ଭୋଇ ବାଇକ୍ରୁ ପଡ଼ି ଗୁରୁତର ଆହତ ହୋଇଥିବା ଜଣାପଡ଼ିଛି। ବାଇଚଢ଼େଇ ବସା, ଲୋୟର ସୁକତେଲ, ବାଟ ଖୋଜୁଛି ଜଳସମ୍ପଦ ବିଭାଗ। 2.5 ବର୍ଷ ହେଲା କାମ ବନ୍ଦ, ନିଶ୍ୱାସ ଖୋଜୁଛି ଜୀବନରେଖା। ବଲାଙ୍ଗୀର ବାଇଚଢ଼େଇ ବସା ପବନରେ ଦୋହଲେ, ବର୍ଷାରେ ଭିଜେ, ତଥାପି ବାଇଚଢ଼େଇ ବସାକୁ ବଞ୍ଚେଇବା ପାଇଁ ଭରପୁର ପ୍ରୟାସ କରେ। ଠିକ୍ ସେମିତି ଅବସ୍ଥା ବଲାଙ୍ଗୀର ଜିଲ୍ଲାର ଜୀବନରେଖା କୁହାଯାଉଥିବା ଲୋୟର ସୁକତେଲର ଜଳସେଚନ ପ୍ରକଳ୍ପ। ବିଭିନ୍ନ କାରଣରୁ ବିରୋଧ ହୋଇଛି, କାମ ବନ୍ଦ ହୋଇଯାଇଛି। 2.5 ବର୍ଷ ହେଲା ଆଣ୍ଠେଇ ପଡ଼ିଛି ପ୍ରକଳ୍ପ। ବିସ୍ଥାପିତଙ୍କ ସମସ୍ୟା ସମ୍ପର୍କରେ ବୁଝିବା ପାଇଁ ଏକ ସ୍ୱତନ୍ତ୍ର ବିଭାଗ ଖୋଲି ସେଠାରେ ଆଲୋଚନା କରିବା ପାଇଁ ପ୍ରସ୍ତାବ ଥିବା ସରପଞ୍ଚ ଯନ୍ତ୍ରୀ ଶ୍ରୀ ରଥ କହିଛନ୍ତି। ଅଧିକ ଦରରେ କିରୋସିନି ବିକ୍ରି ନେଇ ନୋଟିସ୍। ବେଲଗାଁ, ସଇଁତଳା ବ୍ଲକ ଭଦ୍ରା ପଞ୍ଚାୟତରେ କରୋନା ସମୟରେ ଚଢ଼ା ଦରରେ କିରୋସିନି ବିକ୍ରି ହୋଇଥିବା ଅଭିଯୋଗ ହୋଇଛି। ଏନେଇ ଉପଜିଲ୍ଲାପାଳ ସୋମେଶ ଉପାଧ୍ୟାୟ ସମ୍ପୃକ୍ତ ପଞ୍ଚାୟତର ଯୋଗାଣ ସହାୟକ ଏବଂ ଲାଇସେନ୍ସ ହୋଲ୍ଡର ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଛନ୍ତି। ଲୋଇସିଂହା ପୁଟାପାଲି ଗାଁର ଅବସରପ୍ରାପ୍ତ ଶିକ୍ଷକ ତଥା ଆଦିବାସୀ ନେତା ମୋହନ ପୁଟାଙ୍କ 70 ବର୍ଷ ବୟସରେ ପରଲୋକ ହୋଇଯାଇଛି। ଟିଟିଲାଗଡ଼ ବ୍ଲକର ନରେନ ପଞ୍ଚାୟତରେ କରୋନା ଯୋଗୁଁ କାର୍ଯ୍ୟାଳୟ ବନ୍ଦ। ଅଟୋ ଓଲଟି 3 ଜଣ ଗୁରୁତର। ଷୋଡ଼ଶ ଦିନାତ୍ମକ ଶକ୍ତି ପୂଜା। ଚୂଡ଼ାପାଲି, ଦଶହରା କୃଷ୍ଣପକ୍ଷ ଅଷ୍ଟମୀ ତିଥିରୁ ବଲାଙ୍ଗୀର ସଦର ବ୍ଲକ ଅନ୍ତର୍ଗତ ବିଭିନ୍ନ ଗ୍ରାମରେ ଦେବୀପୀଠରେ ମୂଳାଷ୍ଟମୀଠାରୁ ଷୋଡ଼ଶ ଦିନାତ୍ମକ ପୂଜା ଆରମ୍ଭ ହୋଇ। ବଙ୍ଗୋମୁଣ୍ଡାରେ ୟୁରିଆ ଅଭାବ। ବଙ୍ଗୋମୁଣ୍ଡା ବ୍ଲକରେ ୟୁରିଆ ସାରର ଅଭାବ ଦେଖାଦେଇଛି। କିଛିଦିନ ପୂର୍ବରୁ ବଙ୍ଗୋମୁଣ୍ଡା ଅଞ୍ଚଳରେ ୟୁରିଆ ସାର ଚଢ଼ା ଦରରେ ବିକ୍ରି ହେଉଥିବା ନେଇ ଅସନ୍ତୋଷ ପ୍ରକାଶ ପାଇଛି।